Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗୋଟେ ବଡ଼ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି ରହିଥିଲା ଆମର ପିଜି ଏକକ ପ୍ରବେଶିକା ପରୀକ୍ଷା, ଯାହାକି ରହିଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ରହିଛି 2021 ଏବଂ 2022 ଶିକ୍ଷାବର୍ଷ ପାଇଁ। ତ ତା ଉପରେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସି ପହଞ୍ଚି, କେବେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, କେବେ ତାର ଏକ୍ଜାମ୍ ହେବ, କେବେ ତାର ରେଜଲ୍ଟ ପବ୍ଲିକେସନ୍ କରାଯିବ ଏବଂ କେବେ ତାର ପ୍ରୋସିଜିଓର କ'ଣ ରହିବ କଲେଜର ଆଡ଼ମିସନ୍ ପାଇଁକି, ପିଜି କଲେଜରେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାର ପ୍ରୋସିଜିଓର କ'ଣ ରହିବ ଏବଂ କେବେଠାରୁ ଆଡ଼ମିସନ୍ ଷ୍ଟାର୍ଟ ହେବ, ସେ ବିଷୟରେ ଏକ ସୂଚନା ଆସି ପହଞ୍ଚି, ଯାହାକି ରହିଛି ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଅଫିସିଆଲ ନୋଟିସ୍ ରହିଛି, ସେଇଟା ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆପଣମାନେ କ'ଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ରହିଛି ଆପଣମାନଙ୍କର ଯେଉଁ ରହିଛି ଆମର ଅଫିସିଆଲ ନୋଟିସ୍, ଯାହାକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଏଠି ଆପଣମାନଙ୍କର ଦେଖିପାରୁଥିବେ, ଏଠି ଯେଉଁ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ଦେଖିପାରୁଥିବେ, deadline for common PG entrance test CPET 2021 and PG online admission 2021 for the state public university and colleges. ତ ଦେଖନ୍ତୁ, ଆପଣମାନଙ୍କର availability of online common application form in the website ww.samsodisha.gov.in। 2 ଅଗଷ୍ଟରୁ ଆପଣମାନଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଯାଉଅଛି ଏବଂ ତାହା 14 ଅଗଷ୍ଟ ପର୍ଯ୍ୟନ୍ତ ବା 14 ଅଗଷ୍ଟର ରାତି 11:45 ପର୍ଯ୍ୟନ୍ତ ଚାଲୁ ରହିବ। ତ ଆପଣମାନେ କିପରି ଆବେଦନ କରିପାରିବେ, 2 ଅଗଷ୍ଟରେ ଯେତେବେଳେ ଆଭେଲେବୁଲ୍ ହେବ କମନ୍ ଆପ୍ଲିକେସନ୍ ଫର୍ମ, ସେଥିରେ ଆମେ ନିଶ୍ଚିତ ଭାବରେ ଭିଡ଼ିଓ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ଯେକୌଣସି ଷ୍ଟୁଡେଣ୍ଟସ୍କୁ ମୁଁ କହିବି ଯେ ବି ଆର ବର୍ଷ ମଧ୍ୟ କମନ୍ ଆପ୍ଲିକେସନ୍ ଫର୍ମରେ ଅନେକ ତ୍ରୁଟି ସବୁ ରହିଥିଲା, ତ ସେପରି ଭୁଲ କରିବେ ନାହିଁ। ଆମେ ଭିଡ଼ିଓ ପ୍ରୋଭାଇଡ଼ କରିସାରିଲା ପରେ ହିଁ ଆପଣମାନେ ଆବେଦନ କରିବେ, ଯାହାକି ଆପଣମାନଙ୍କର 2 ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ ସମୟ ରହିଅଛି। ତ କିଛି ତରତର ହେଇକି କରିବା ଆବଶ୍ୟକ ନାହିଁ, ଯାହାକି ଆପଣମାନଙ୍କର samsodisha.gov.inରେ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ। ତ available of hall ticket, hall ticket ଆପଣ କେବେ ପାଇପାରିବେ, ଡାଉନଲୋଡ଼୍ କରିପାରିବେ, ଯାହାକି ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଯାହା ବି ରେଜିଷ୍ଟ୍ରେସନକୁ ଯେଉଁ ନମ୍ବରରେ କରିଥିବେ, ତା ଯେତେବେଳେ ଆପଣ ଆପ୍ଲାଏ କରିସାରିବେ, ତାପରେ ଯଦି ଆପଣମାନଙ୍କର କେତେବେଳେ ଆସିବ ନା 20 ଅଗଷ୍ଟରେ ଆସିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ ହଲ୍ ଟିକେଟ୍। ଆଉ ଏକ୍ଜାମ୍ ହେବ 23 ଅଗଷ୍ଟରୁ ଆରମ୍ଭ ହେବ, 3 ସେପ୍ଟେମ୍ବର ଯାଏଁ ଏକ୍ଜାମ୍ ଚାଲିବ। ଯେଉଁ 27, 29 ତାରିଖ ଆମର ଛୁଟି ରହୁଛି, ତ ସେଇ ଡେଟ୍ଟାକୁ ଛାଡ଼ି ଦେଇକି ଆମର 23ରୁ 3 ସେପ୍ଟେମ୍ବର ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ଏବଂ ଆପଣମାନଙ୍କର ଯେଉଁ ରହିଛି handing over the centre marks of OCSC by the entrance examination conducting universities by 13 September. ଆପଣମାନଙ୍କର ଯେଉଁ ଆନ୍ସର୍ ସିଟ୍ ରହିବ, ସେଇଟାର ମାର୍କ ସବୁ ଯେଉଁ OCSCରୁ ଦିଆଯିବ ଆପଣମାନଙ୍କର କେବେ ୟୁନିଭର୍ସିଟିରୁ ଦିଆଯିବ, କେବେ ନା 13 ସେପ୍ଟେମ୍ବରରୁ। ଏବଂ ଆପଣମାନଙ୍କର ଯେଉଁ ରହିଛି ଅପଡେସନ୍ ଅଫ୍ କ'ଣ ଆପଣମାନଙ୍କର ଯେଉଁ ଗ୍ରାଜୁଏସନ୍ ରହିଛି ବା ଇକ୍ୱିଭାଲେଣ୍ଟ ମାର୍କ ଆପଣମାନଙ୍କର ଅପ୍ ଟୁ ଆଡ଼୍ କରିପାରିବେ, କାହିଁକିନା ଆପଣମାନଙ୍କର ସିକ୍ସ ସେମିଷ୍ଟାର ଏକ୍ଜାମ୍ ସରିନାହିଁ। ତ ସେଥିପାଇଁ ଆପଣମାନଙ୍କୁ ସୁଯୋଗ ଦିଆଯାଉଛି, ସିକ୍ସ ସେମିଷ୍ଟାର ରେଜଲ୍ଟ ବାହାରି ସାରିଲା ପରେ ଆପଣମାନଙ୍କର ଯେଉଁ ଗ୍ରାଜୁଏସନ୍ ମାର୍କ ରହିଛି, ତାକୁ ଅପଡ଼େଟ୍ କରିପାରିବେ। ଆପଣ 5 ଅକ୍ଟୋବର ପର୍ଯ୍ୟନ୍ତ ଅପଡ଼େଟ୍ କରିପାରିବେ। ଏବଂ ଆପଣଙ୍କର ଯେଉଁ ପବ୍ଲିକ୍ ହେବ, ଯେଉଁ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ରହିଅଛି, ତା 12 ଅକ୍ଟୋବରରେ ଆପଣମାନଙ୍କର ପବ୍ଲିଶ କରାଯିବ ଏବଂ choice filling by eligible applicants। ତ ଏଥରିକ ଗୋଟେ ସୁଧାର ଅଣାଯାଇଛି ଯେ ଆପଣମାନେ ଜାଣିପାରୁଥିବେ, ପ୍ରିଭିୟସ୍ କ୍ଲାସ୍ରୁ ଲାଗୁ ହୋଇଥିଲା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ଯାହାକି ରହିଥିଲା ପ୍ରଥମ ଥର ପାଇଁକି ହେଉଥିଲା ଓଡ଼ିଶାରେ। ତ ସେଥିରେ କୌଣସି ତ୍ରୁଟି ରହିଥିବାରୁ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ, ବହୁତ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ କରିପାରିନାହାନ୍ତି। ଏବଂ ଏଥରିକ କ'ଣ କରାଯିବ ନା ଆପଣମାନଙ୍କୁ ଚଏସ୍ ଫିଲିଂର ଅପସନ୍ ଯେତେବେଳେ ରେଜଲ୍ଟ ପବ୍ଲିଶ କରାଯାଇ ସାରିବ, ସେତେବେଳେ ଆପଣମାନଙ୍କୁ ଦିଆଯିବ। କ'ଣ ଦିଆଯିବ ନା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର କଟଅଫ୍ ସବୁ ଅଣାଯିବ, ମାନେ ପ୍ରିଭିୟସ୍ ଇୟର୍ କେଉଁ କଲେଜ କେତେ ନେଇଥିଲା, ସେଇ ଅନୁସାରେ ଆପଣ ଦେଖିକି କଲେଜ ୱାଇଜ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେଇଟା ହେବ ଆପଣମାନଙ୍କର 12 ଅକ୍ଟୋବରରୁ ଆରମ୍ଭ ହେଇକି 17 ଅକ୍ଟୋବର ଯାଏଁ ଚାଲିବ। ତାପରେ ଆସିଲା publication of provisional allotment of seats For first round selection. ତ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁକି ଆପଣଙ୍କର ଆସିବ 22 ଅକ୍ଟୋବର 2021ରେ ଏବଂ 6ଟା ପିଏମ୍ରେ ଆପଣମାନଙ୍କର ଆଭେଲେବୁଲ୍ ହୋଇଯିବ। ତାପରେ ଆସିବ online deposit of admission fees by students through SAMS, ଯାହାକି online deposit of admission fee ଆପଣ ଅନଲାଇନ୍ରେ ଡିପୋଜିଟ୍ କରିପାରିବେ ଏଥରିକ, ଯାହାକି 22 ଅକ୍ଟୋବରରୁ ଆପଣମାନଙ୍କର 25 ଅକ୍ଟୋବର ଯାଏଁ ଚାଲିବ, ଯାହାକି ରହିଛି ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁ। ସେକେଣ୍ଡରେ ଆମର ଆସିବ ଯେଉଁ ରିପୋର୍ଟ କରିବେ ଯେଉଁ ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଯେଉଁ ପିଲାମାନେ, ସେଇଟା ହେଉଛି 22 ଅକ୍ଟୋବରରୁ ଆପଣମାନଙ୍କର 28 ଅକ୍ଟୋବର ଯାଏଁ ଚାଲିବ, ଯାହାକି ରହିଛି ସଣ୍ଡେ, ଆପଣମାନଙ୍କର ରବିବାର ଦିନ ଛୁଟି ରହିବ ଏବଂ ଏହା 5ଟା ପିଏମ୍ ଯାଏଁ ଚାଲୁପାରିବ, ମାନେ ସନ୍ଧ୍ୟା 5ଟା ଯାଏଁ ଚାଲୁ ରହିବ। ଠିକ୍ ଅଛି। ତାପରେ ଆସିଲା updation of slide up option form online by students taken admission the first round selection. ଯେଉଁମାନେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି ବା ଅନ୍ୟ କଲେଜକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ବା ଅନଲାଇନ୍ରେ ସ୍ଲାଇଡ୍ ଅପ୍ ଅପସନ୍କୁ ଫର୍ମକୁ କରିପାରିବେ, ଯାହାକି ଆପଣମାନଙ୍କର 23 ଅକ୍ଟୋବରରୁ ଆପଣମାନଙ୍କର 29 ଅକ୍ଟୋବରର 11ଟା 45 ପିଏମ୍ ଯାଏ ବା ରାତ୍ରି 11ଟା 45 ଯାଏଁ ଚାଲିବ। ତାପରେ ଆସିଲା data updation of admitted students in the e-space for first round admission by the respective institution, sorry. ତ ଆପଣମାନଙ୍କର ସେଇଟା ଚାଲୁ ରହିବ 22 ଅକ୍ଟୋବରରୁ 29 ଅକ୍ଟୋବର ସନ୍ଧ୍ୟା 7ଟା ଯାଏଁ। ତାପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କର 4 ନଭେମ୍ବରର 11ଟା ବେଳେ ଆସିବ। ତାପରେ ହେଲା ଆପଣମାନଙ୍କର online deposit of admission fees by students through SAMS ଆପଣମାନଙ୍କର ରହିବ 4 ନଭେମ୍ବରରୁ 7 November. Reporting of applicants at allotted institution for taking admission for second round selection, ଯାହାକି ଆପଣମାନଙ୍କର ରହିବ 5 ନଭେମ୍ବରରୁ 9 ନଭେମ୍ବର ଭିତରେ ଆସିବ, ଯାହାକି ଆପଣମାନଙ୍କର କ'ଣ ନା ଏକ୍ସକ୍ଲୁଡ଼ିଂ ସଣ୍ଡେ, ମାନେ ସଣ୍ଡେକୁ ରବିବାରକୁ ଆପଣ ଛାଡ଼ିକି। ତାପରେ ଆସିଲା data updation of admitted students in the e-space for second round admission, ସେଇଟା ରହୁଛି ଆପଣମାନଙ୍କର କେତେ ନା ରହୁଛି କେତେ ନା ଆପଣମାନଙ୍କର 5 ନଭେମ୍ବର 2021ରୁ 10 ନଭେମ୍ବର 2021 ଯାଏଁ ସନ୍ଧ୍ୟା 7ଟା ଯାଏଁ ଚାଲିବ। ତାପରେ ଆସିଲା publication of provisional list of vacant seats in SAMS website, ଯାହାକି ରହିଲା 12/11/2021 2ଟା ପିଏମ୍ ଯାଏ। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.